ମଧ୍ୟ ସେଇଭଳି ଭଲ ପ୍ରଦର୍ଶନ କରୁ ଏବଂ ବ୍ରୋଞ୍ଜ ମେଡାଲ ଜିତୁ ବୋଲି। କହିବେ କୋଉଭଳି କଣ ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 41 ବର୍ଷ ପରେ ଭାରତର ଯେଉଁ ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ସେମିଫାଇନାଲକୁ ଗଲା ଯେଉଁଦିନ, ସେଦିନ ହିଁ ସେ ଇତିହାସ ରେକର୍ଡ଼ ସୃଷ୍ଟି କରିଛି। ଏଟା ପାଇଁ କେବଳ ଆମେ ଓଡ଼ିଶାବାସୀ କଥା ନୁହଁ, ସାରା ଭାରତବର୍ଷର ଯେତିକି ହକି ପ୍ରେମୀ, ଯେତିକି ଖେଳ ପ୍ରେମୀ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ବିଶେଷ କରି ମୁଁ ତ ପୁରା ଟିମ୍କୁ, ଦୁଇଟି ଯାକ ଟିମ୍, ମହିଳା ଏବଂ ପୁରୁଷ ଟିମ୍କୁ ବହୁତ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ବିଗତ ଦିନମାନଙ୍କରେ ଯେତେବେଳେ କ୍ରିକେଟର ପ୍ରଚାର ପ୍ରସାର ବଢ଼ି ଚାଲିଛି ଆଜି ଏବଂ ହକି ଟିମ୍କୁ ସ୍ପନ୍ସରସିପ୍ ଦେବା ପାଇଁ କେହି ଆଗେଇ ଆସିନଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଦାୟିତ୍ୱ ନେଇଥିଲେ, ନିଜ ମୁଣ୍ଡ ଉପରକୁ ତାକୁ ନେଇଥିଲେ ସେ ଦାୟିତ୍ୱକୁ, ଏବଂ ସାରା ଭାରତବର୍ଷ ନୁହେଁ ବିଶ୍ୱକୁ ଆଜି ଚକିତ କରିଛି ଏଇ ଯେଉଁ ଟିମ୍, ସେ ତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସେ ପ୍ରଶଂସାର ପାତ୍ର। ଉଚ୍ଚସ୍ତରକୁ ନେଇ ବହୁତ ବହୁତ ଅଲିମ୍ପିଆନ୍ସ ଆମ ଓଡ଼ିଶାର ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଅଛି ସେଥିରୁ କିପରି ବାହାରିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ମୁଁ ଆଉ ଥରେ ତାଙ୍କୁ ଆଶା ପ୍ରକଟ କରିବି ଏବଂ ସମସ୍ତଙ୍କୁ ଅନରେବଲ୍ ୟୁନିୟନ ମିନିଷ୍ଟର ଯିଏ ଥିଲେ କିରଣ ରିଜିଜୁ, ସେ ଯେତେବେଳେ ମିଟିଂ ନେଇଥିଲେ ସବୁ ଷ୍ଟେଟ୍ର କ୍ରୀଡ଼ା ମନ୍ତ୍ରୀମାନଙ୍କ ସହିତ ଏବଂ ସ୍ପୋର୍ଟସ ସେକ୍ରେଟାରୀମାନଙ୍କ ସହିତ, ସେତେବେଳେ ଗୋଟେ ଡିସିସନ୍ ନିଆହେଇଥିଲା ଯେ ଯେହେତୁ ଅଲିମ୍ପିକ୍ସରେ ଆମ ଭାରତବର୍ଷରେ 130 କୋଟିରୁ ଅଧିକ ଲୋକ ଥିଲାବେଳେ କାହିଁକି ଆମର ଉଚ୍ଚକୋଟୀର ପ୍ଲେୟାର୍ସ ମାନେ ବାହାରି ପାରୁନାହାନ୍ତି। ବହୁତ ଆଲୋଚନା ପରେ ନିଷ୍କର୍ଷ ବାହାରିଥିଲା ଯେ ଆମର ଭାରତବର୍ଷରେ ଯେଉଁ ରାଜ୍ୟଗୁଡ଼ିକ ଅଛନ୍ତି, ସବୁ ରାଜ୍ୟ ଯଦି ଗୋଟେ ଗୋଟେ କ୍ରୀଡ଼ାର ଡିସିପ୍ଲିନକୁ ଯଦି ପୋଷ୍ୟ କ୍ରୀଡ଼ା ହିସାବରେ ନେବେ, ନିଶ୍ଚିତ ଭାବରେ ତାକୁ ସେମାନେ ନର୍ଚର କରିବେ, ସେ କ୍ରୀଡ଼ାବିତମାନଙ୍କର ସ୍ପନ୍ସରସିପ୍ କରିବା ସହିତ ବିଭିନ୍ନ ଟିମ୍ ଇଭେଣ୍ଟ ଯେଉଁଠି ଯେଉଁଠି ଟ୍ରେନିଂ ହେଉଛି ତାକୁ ସ୍ପନ୍ସରସିପ୍ କରିବେ। ନିଶ୍ଚିତ ଭାବରେ ଆମର ଆନ୍ତର୍ଜାତୀୟ ମାନର ଖେଳାଳିମାନେ ବାହାରି ପାରିବେ ଏବଂ ଆମ ଭାରତବର୍ଷ ପାଇଁ ସେମାନେ ଅଲିମ୍ପିକ୍ସରେ ମେଡ଼ାଲ ଆଣିବେ। ସେହି ହିସାବରେ ଆମ ଓଡ଼ିଶା ଆମେ ହକିକୁ ଆମର ପୋଷ୍ୟ କ୍ରୀଡ଼ା ହିସାବରେ ଗ୍ରହଣ କରୁଛୁ। ତା ସହିତ ଆମେ ହାଇ ପରଫର୍ମାନ୍ସ ସେଣ୍ଟର ଯେଉଁ ପ୍ରତିଷ୍ଠା କରୁଛୁ, athletics, archery, swimming, weight lifting, football, ଏ ସବୁରେ କିପରି ଆମର ଖେଳାଳିମାନେ ଯେଉଁମାନେ ଟ୍ରେନିଂ ହେଉଛନ୍ତି ସେମାନେ ଉଚ୍ଚସ୍ତରରେ ପ୍ରଦର୍ଶନ କରିବା ସହିତ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା ସବୁବେଳେ କରିବା।
ବହୁତ ଖୁସି ଅଛୁ, କାରଣ 20 ବର୍ଷ କିମ୍ବା ବହୁତ ବହୁତ ବର୍ଷ ହେଇଗଲାଣି ଇଣ୍ଡିଆ କୌଣସି ପଦକ ଆଣିନଥିଲା। ଏବେ ଆଣିଛି ବ୍ରୋଞ୍ଜ ପଦକ ଏବଂ ଆମେ ବହୁତ ଖୁସି ଅଛୁ।
କେମିତି ଏନ୍ଜୟ କରୁଛ?
ଏ ବର୍ଷ ମତଲବ ବହୁତ କମ୍ପିଟିସନ୍ ମ୍ୟାଚ୍ ଥିଲା, ବହୁତ କିଛି ଟିମ୍ ମାନଙ୍କୁ, ବହୁତ ବଡ଼ ବଡ଼ ଟିମ୍ ମାନଙ୍କୁ ସେ ବହୁତ ହରେଇକି ବହୁତ କମ୍ପିଟିସନ୍ରେ ଜିତିକି ଆସି ଫାଇନାଲ୍ ଯାଇଥାନ୍ତା, କିନ୍ତୁ ଟିକେ ଆଉ ଟିକେ ବ୍ରୋଞ୍ଜ। ମହିଳା ହକି ମୋତେ ଲାଗେ ତ ଜିତିପାରିବ, ବହୁତ ଷ୍ଟ୍ରଙ୍ଗ ଟିମ୍ ଆମ ଇଣ୍ଡିଆ ଟିମ୍। ଶୁଭେଚ୍ଛା ଜଣାଉଛି ମୁଁ ଇଣ୍ଡିଆ ପ୍ଲେୟରମାନଙ୍କୁ, ସେ ବହୁତ ବଢ଼ିଆ ଖେଳିଲେ।
ବହୁତ ଖୁସି ଲାଗୁଛି ଆମକୁ ଖେଳି, ମାନେ ଯେମିତିକି ଦିଦିମାନେ ବି ଆଉ ଏମିତି ହିଁ ଖେଳିକିନା ଜିତିବେ, ଆଉ ଆମର ଭାଇମାନେ ଯେତିକି ଖେଳିଲେ, ଆଉ ଯଦି ଫାଷ୍ଟ ହେଇଥାନ୍ତେ ହେଲେ ଆହୁରି ବହୁତ ଖୁସି ଲାଗିଥାନ୍ତା ଆମକୁ, ଯେ ଏବେ ଥାର୍ଡ଼ ପ୍ଲେସ୍ ହେଲେ ବି ଆମକୁ ଖୁସି ଲାଗୁଛି ଯେ, କିନ୍ତୁ ଦିଦିମାନେ ବି ଖେଳିବେ ଜିତିକିନା ସେମିତି, ତାପରେ ଆମକୁ ବହୁତ ଖୁସି ଲାଗିବ ଆହୁରି।
ସମସ୍ତେ ବହୁତ ବହୁତ ଭାରି ଖୁସି ଅଛନ୍ତି। ଯଦି ଦିଦିମାନେ କାଲି ଜିତିଗଲେଣି, ସମସ୍ତେ ବହୁତ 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 ଏନ୍ଜୟ, ସବୁଆଡ଼େ ବହୁତ ଏନ୍ଜୟ କରିବେ। ଏତେ ବର୍ଷ ପରେ ଯାଇକି ଆମର କିଛି ଆସିବ ମେଡ଼ାଲ। ଯଦି ଆହୁରି ଆମ ଦିଦିମାନେ ଫାଇନାଲକୁ ଯାଇଥାନ୍ତେ, ସେଠି ଆଣିଥାନ୍ତେ, କିଛି ଇତିହାସରେ କିଛି ଆମ ନାଁଟା ଉପରକୁ ହେଇଥାନ୍ତା ହକିର। ଆମେ ଆଶା କରୁଛୁ କି ସେମାନେ ଯେଉଁଦିନ ଅଷ୍ଟ୍ରେଲିଆ ସହିତ ଖେଳିଲେ ଯେଉଁ ମ୍ୟାଚ୍ଟା, ସେଭଳି ତାଙ୍କ ପରଫର୍ମାନ୍ସ ରଖି ସେମାନେ ଆଗକୁ ବଢ଼ିବେ। ଯଦି ସେମାନେ ବ୍ରୋଞ୍ଜ ମେଡ଼ାଲ ନିଶ୍ଚୟ ଆଣିପାରିବେ। ସମସ୍ତେ ଫୁଲ୍ ସପୋର୍ଟ କରୁଛୁ କି ସେମାନେ ନିଶ୍ଚୟ ଜିତିବେ।